ଅମିତ ଶାହା ଦେଶର ଗୃହମନ୍ତ୍ରୀ ତଥା ବିଜେପିର ଦ୍ୱିତୀୟ କ୍ଷମତା କେନ୍ଦ୍ର। କୁହାଯାଏ, ମୋଦି ସରକାରର ପ୍ରତିଟି ନିଷ୍ପତ୍ତି ପଛରେ ଥାଏ ଅମିତ ଶାହାଙ୍କ ଷ୍ଟ୍ରାଟେଜି। ଏପରିକି କେନ୍ଦ୍ର ସରକାର କେଉଁ ନୂତନ ଯୋଜନା ପ୍ରଣୟନ କରିବେ, କେଉଁ ରାଜ୍ୟରେ କେଉଁ ଷ୍ଟ୍ରାଟେଜି ସହ ଲଢ଼ିବେ, ଆଉ କିଏ ହେବ ମୁଖ୍ୟମନ୍ତ୍ରୀ, ସବୁଥିରେ କୁଆଡ଼େ ଥାଏ ଅମିତ ଶାହାଙ୍କ ମସ୍ତିଷ୍କ। ସେ କହିଲେ ବିଜେପି ନିର୍ବାଚନ ମଇଦାନକୁ ଆକ୍ରମଣାତ୍ମକ ମୁଦ୍ରାରେ ଓହ୍ଲାଏ, ଆଉ ସେ କହିଲେ ବିରୋଧୀଙ୍କୁ ଦେଖାଏ ନରମ ମନୋଭାବ। ରାଜନୀତିର ଗଣିତରେ ସେ ଏତେ ଚତୁର ଯେ ତାଙ୍କୁ ବିଜେପିର ଚାଣକ୍ୟ ବୋଲି ମଧ୍ୟ କୁହନ୍ତି ରାଜନୈତିକ ପଣ୍ଡିତ। ଗୋଟେ ପଟେ ସାଧାରଣ ନିର୍ବାଚନକୁ ଆଉ 6 ମାସ ବାକି ଥିବା ବେଳେ ଦେଶରେ ରାଜନୈତିକ ସମୀକରଣ ଏବେ ଜୋର ଧରିଛି। ଖାସ୍ କରି ବିରୋଧୀ ଇଣ୍ଡିଆ ନାମରେ ମେଣ୍ଟ ପ୍ରସ୍ତୁତ କରିବା ପରେ ଏବେ ବିଜେପି ପୁଣି ଥରେ ତପ୍ତର ହୋଇ ଉଠିଛି। ଆଉ ବିଜେପିର ଶୀର୍ଷ ନେତୃତ୍ୱମାନେ କିଭଳି ପୁଣି ଥରେ ସରକାର ଗଢ଼ିବେ, ତାକୁ ନେଇ ଜୋରଦାର ଅଙ୍କ କଷା ମଧ୍ୟ ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଏହି ଗସ୍ତ ଅବସରରେ ଏନ୍ଏଚ୍ଏଆଇ ପ୍ରକଳ୍ପର ଶୁଭାରମ୍ଭ, ନକ୍ସଲ ଦମନ ପଦକ୍ଷେପ ଓ ପ୍ରାକୃତିକ ବିପର୍ଯ୍ୟୟ ନେଇ ସେ ଆଲୋଚନା କରିବେ ଏବଂ ତା ସହିତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। କିନ୍ତୁ ସମସ୍ତଙ୍କ ନଜର ରହିଛି ଶାହା ନବୀନଙ୍କ ଭେଟଘାଟ ଉପରେ। ଦେଶରେ ରାଜନୈତିକ ତାତି ବଢ଼ୁଥିବା ବେଳେ ଏହି ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇପାରେ, ତାକୁ ନେଇ କଷାଯାଉଛି ଗଣିତ। ଖାସ୍ କରି ବିଜେଡି ଏବେ ଦିଲ୍ଲୀ ବିଲ୍କୁ ବିରୋଧ କରିଥିବା ବେଳେ କେନ୍ଦ୍ର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବି ସମର୍ଥନ କରିନଥିଲା। ଏହାକୁ ନେଇ ବିଜେଡିକୁ ବିଭିନ୍ନ ରାଜନୈତିକ ଦଳ ଏବଂ ରାଜନୈତିକ ପଣ୍ଡିତମାନେ ସମାଲୋଚନା କରିଥିଲେ। ଏପରିକି କଂଗ୍ରେସ ଏନେଇ ବିଜେଡିକୁ ଆକ୍ରମଣ କରିବା ସହ ବିଜେଡି ଯେ ବିଜେପିର ବି ଟିମ୍, ସେ କଥା ମଧ୍ୟ ଦୋହରାଇଛି। ଏପରିକି କେବଳ ଏବେ ନୁହେଁ, ପୂର୍ବରୁ ମଧ୍ୟ ଯେତେବେଳେ ବି ବିଜେପି ହରଡ଼ଘଣାରେ ପଡ଼ିଛି, ସେବେ ସେବେ ବିଜେଡି ସାନ ଭାଇ ଭଳି ସାହାଯ୍ୟ କରିଆସିଛି। ଆଉ ଏହାର ପ୍ରତିବଦଳରେ କେନ୍ଦ୍ର ସରକାର ମଧ୍ୟ 9 ବର୍ଷ ଧରି ବିଜେଡି ପ୍ରତି କଠୋର ଆଭିମୁଖ୍ୟ ଦେଖାଇ ନାହାନ୍ତି। ସମଦୂରତ୍ୱ କଥା କହିଲେ ମଧ୍ୟ ଏହା ଯେ କେବଳ ବିଜେଡିର ନାଟକବାଜି, ଏନେଇ ବିରୋଧୀ ବାରମ୍ବାର କହି ଆସିଛନ୍ତି। ତେଣୁ ଆଲୋଚନା ହେଉଛି ଯେ ନବୀନ ଶାହା ନିର୍ବାଚନ ବେଳେ ଅଲିଖିତ ମେଣ୍ଟ ନେଇ ଆଲୋଚନା କରିପାରନ୍ତି। ପୂର୍ବ ଭଳି ଲୋକଙ୍କ ଆଗରେ ପରସ୍ପରର ବିରୋଧୀ ହେଲେ ବି ଭିତରେ ଯେ ସେମାନେ ଏକାଠି ଲଢ଼ିବେ କ୍ଷମତା ହାସଲ ପାଇଁ, ସେ ନେଇ ହୋଇପାରେ ରଣନୀତି। ସେହିପରି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ 90-10 ଅନୁପାତରେ ଦେବା ପାଇଁ ବିଜେଡି ଦାବି କରିପାରେ। ତେଣୁ ଏହି ବୈଠକ ଯେ କେବଳ ସୌଜନ୍ୟମୂଳକ ହେବ ନାହିଁ, ତାହା ଏକ ରକମର ନିଶ୍ଚିତ। ବରଂ ଉଭୟ ଦଳ କେଉଁଭଳି ଆଗାମୀ ନିର୍ବାଚନ ରଣାଙ୍ଗନରେ ବିଜୟୀ ହେବେ, ସେ ନେଇ ଏଇଠୁ ଭିତ୍ତିପ୍ରସ୍ତର ପଡ଼ିବ ବୋଲି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ନବୀନ ଆଉ ଶାହାଙ୍କ ବୈଠକ ନିର୍ବାଚନ ପୂର୍ବରୁ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଉଭୟ କ'ଣ ଆଲୋଚନା କରିପାରନ୍ତି, ଏନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.